ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜ୍ୟୋତ୍ସ୍ନା କିଚେନ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟେ ନୂଆ ପ୍ରକାରର ସଜନା ଶାଗ ଆଉ ଆମର କଖାରୁ ଫୁଲ, ତାକୁ ଆମେ ବରା କରିବା। ସେଥିପାଇଁ ମୁଁ ସଜନା ଶାଗ ଆଣିଛି ଆଉ କଖାରୁ ଫୁଲ। ଦେଖନ୍ତୁ, ତାକୁ ଏବେ ଆମେ ବାଛିଦେବା ସଜନା ଶାଗକୁ। ଦେଖନ୍ତୁ, କଖାରୁ ଫୁଲ ଗୁଡ଼ାକ ସବୁ ତା ଡଙ୍କ ଗୁଡ଼ାକ ଛିଣ୍ଡେଇ ଦେଇଛି, କାଟି ଦେଇଛି। ତ ଭେଣ୍ଡି ଗୁଡ଼ାକ ସବୁ ଛୋଟ ଛୋଟ କରି ତାକୁ ଆମେ କାଟିଦେବା, ଫୁଲ ଗୁଡ଼ାକ ବି କାଟିଦେବା ଆମେ। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏମିତି ଛୋଟ ଛୋଟ କରି କାଟିଦେବା। ଫୁଲ ଗୁଡ଼ାକ ମୁଁ କାଟିଦେଲି ବଡ଼ ବଡ଼ ପିସ୍ କରିକି। ଏବେ ସଜନା ଶାଗକୁ ଆମେ ଧୋଇକି, ଦେଖ, ମୁଁ ଧୋଇ ଦେଇଛି, ବାଛିକିରି ତା ଡାଳରୁ ଛିଣ୍ଡେଇ ଦେଇଛି ସବୁ। ଏବେ ତାକୁ ଆମେ କାଟି ଦେଇକି ଧୋଇଦେବା ସବୁ। ଦେଖନ୍ତୁ, ମୁଁ ତ ଧୋଇକି ବି ନେଇ ଆସିଛି ଶାଗ ଗୁଡ଼ିକ। ସେଥିରେ ଆମେ ବେସନ ପକାଇବା 4-5 ଚାମଚ। ଦେଖନ୍ତୁ, ସେଥିରେ ମୁଁ ବେସନ ଦେଇଦେଲିଣି। ମାନେ ଆମର ଶାଗ ଆଉ ଫୁଲ ପାଇଁକି ଯେତିକି ଦରକାର। ମୋର ଫୁଲ ଆପଣମାନେ ଯଦି ଅତି ଅଧିକ କ୍ୱାଣ୍ଟିଟି ନେବେ, ତେଣୁକରି ସେଥିରେ ଅଧିକ କିଛି ବେସନ ଦେବେ। ସେଥିରେ ମୁଁ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଛି, ସ୍ୱାଦ ଅନୁଯାୟୀ ଲୁଣ ଦେଇଛି। କସୁରୀ ମେଥି ଅଳ୍ପ ଟିକେ ଚାମଚରେ ଦେଇଛି, ଲଙ୍କା ଗୁଣ୍ଡ ଦେଇଛି ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ ଦେଇଛି। ଆମଚୁର ପାଉଡ଼ର ହାଫ୍ ଚାମଚ ଦେବା। ତାକୁ ଆମେ ସବୁ ମିଶାଇ ଦେବା, ଗୋଳେଇ ଦେବା ଶାଗ ଆଉ ଫୁଲ ସାଙ୍ଗରେ। ଶୁଖିଲା ଆଗ ଗୋଳେଇ ଦେବା, ସବୁ ଗୁଡ଼ିକ ପୁରା ମିଶାଇଦେବା। ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକିରି ଆମେ ତାପରେ ଗୋଳେଇବା। ପାଣି ତ ଆମର ଟିକେ କମ୍ ହେଲା, ଆଉ ଟିକେ ମୁଁ ପାଣି ଦେଇକି ଆଉ ଟିକେ ଗୋଳେଇବା ଆମେ। ଦେଖନ୍ତୁ, ମୋର ଏଥର ଗୋଳାଟା ଗୋଳେଇ ଦେଲେ ଆମର ଗୋଳାଟା ଠିକ୍ ହେଇଗଲାଣି। ଆପଣମାନେ ଯଦି ଅଧିକ କ୍ୱାଣ୍ଟିଟି କରିବେ, ଅଧିକ ବେସନ ସବୁ ମସଲା ଅଧିକ ବି ଲାଗିବ। ଏବେ ମୋର ଗୋଳେଇ ଦେଲେ କିଛି ସମୟ ପାଇଁ ଆମେ ରେଷ୍ଟ ଦେଇଦେବା। ଏବେ କଢ଼େଇ ଗରମ କରିବା। ସେଥିରେ ରିଫାଇନ୍ ତେଲ ମୁଁ ଦେଇଛି, ଆପଣମାନେ ସୋରିଷ ତେଲରେ ବି କରିପାରିବେ। ମୁଁ ତ ପିଆଜ ରସୁଣ କିଛି ବି ଦେଇନି, ତେଣୁକରି ମୁଁ ରିଫାଇନ୍ କଲି। ଆପଣମାନେ ଚାହିଁବେ ଯଦି ପିଆଜ ରସୁଣ ବି ପେଷ୍ଟ ଦେଇ ବି ପାରନ୍ତି, ଅଦା ପେଷ୍ଟ ବି ଦେଇପାରନ୍ତି, ସୋରିଷ ତେଲ ବି କଲେ ବି ଚଳିବ। ଏବେ ମୋ ତେଲଟା ତ ଗରମ ହେଇଗଲାଣି। ଦେଖନ୍ତୁ, ତେଲଟା ମୋର ଏବେ ଗରମ ହେଇଗଲାଣି। ସେଥିରେ ଆମେ ଯେଉଁ ଆମେ ଗୋଳେଇକି ରଖିଥିଲେ ଶାଗ ଫୁଲର ବେସନ ଦେଇକି ଗୋଳେଇଥିଲେ ମସଲା ଦେଇକି, ତାକୁ ଆମେ ଏଥିରେ ଦେବା। ଧିମି ଆଞ୍ଚରେ ଆମେ କରିବା, କାରଣ ହାଇରେ ପକାଇଲେ ଆମର ପୋଡ଼ିଯିବ, କିନ୍ତୁ ଶାଗ ସିଝିବନି। ତେଣୁକରି ଧିମି ଆଞ୍ଚରେ ଆମେ ବରାଟା ତିଆରି କରିବା। ଦେଖନ୍ତୁ, ଆମେ ପକ ପକ ତ ବରାଟା ତଳୁ ଛାଡ଼ିଗଲାଣି ଭଲସେ। ତାକୁ ଆମେ ସିଝିବା ପାଇଁ ଆମେ ସବୁ ଚାରିପଟ ଯାକ ଆମେ ବରାରେ ଦେଇଦେବା ଏମିତି। ଫୁଲର ଡଙ୍କ ବି ପଡ଼ିଛି, ତା ଭୁଣ୍ଡି ବି ପଡ଼ିଛି, ସେଗୁଡ଼ା ସିଝିବା ଦରକାର। ସଜନା ଶାଗ ବି ସିଝିବା ଦରକାର। ଫୁଲ ସିନା ଗୋଟେ ବାମ୍ଫରେ ସିଝିଯିବ, ସେଗୁଡ଼ା ଟାଇମ୍ ଲାଗିବ ଟିକେ। ତ ବରା ଦେଇଦେଲେଣି କଢ଼େଇରେ ଆମର। ଏବେ ତାକୁ ଢାଙ୍କଣା ଦେଇକିରି ସିଝିବା ଲାଗି ଛାଡ଼ିଦେବା ଆମେ ତାକୁ। ଧିମି ଆଞ୍ଚ କରିକି ଏବେ ଢାଙ୍କଣା ଦେଇ ସିଝିବା ଲାଗି ଛାଡ଼ିଦେବା। ଦେଖନ୍ତୁ, ମୁଁ 5 ମିନିଟ୍ ପରେ ମୁଁ କାଢ଼ିଲି, ଢାଙ୍କଣା କାଢ଼ିବା ଆମେ। ଏବେ ଆମେ ବରାଟା ଓଲଟେଇ ଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା ହାଲକା ଧିମି ଆଞ୍ଚରେ ଆମେ ବହୁତ ବଢ଼ିଆରେ ଗୋଟେ ସାଇଡ଼୍ ଆମର ଭାଜି ହେଇଗଲାଣି ବରାର। ସବୁଗୁଡ଼ିକ ଆମେ ଏମିତି ଓଲଟେଇ ଦେବା। ବହୁତ ବଢ଼ିଆ ଟେଷ୍ଟ ଲାଗିବ ଆମ ବରାଟା ଆମର। ଆପଣମାନେ ଘରେ କରିକି ଦେଖନ୍ତୁ। ଆମେ ବରା ଗୁଡ଼ିକ ଭଲସେ ତ ଓଲଟେଇ ଦେବା ଭଲସେ। ତାକୁ ଏବେ ଆମେ ଢାଙ୍କୁଣା ଦେଇ ସିଝିବା ଲାଗି ଛାଡ଼ିଦେବା। ଏବେ ଦେଖନ୍ତୁ, ଆମେ ତ ବରା ଓଲଟେଇ ଦେଇଥିଲେ, ଗୋଟେ ସାଇଡ଼୍ ହେଇଯାଇଥିଲା, ଆଉ ଗୋଟେ ଆର ସାଇଡ଼୍ ଆମେ ଟିକେ ଆଉ ଥରେ ଓଲଟେଇ ଦେବା ଟିକେ, କାରଣ ଯେଉଁଗୁଡ଼ା ନ ହେଇଛି ତାକୁ ଆମେ ମଝି ଦେଇଦେବା, ଯେଉଁଗୁଡ଼ା ହେଇଯାଇଛି ତାକୁ ସାଇଡ଼୍ କରିଦେବା। ଟିକେ ସିଝିବା ଦରକାର ସବୁ ଗୁଡ଼ିକ ବରା। ତାକୁ ଗୋଟେ ଚାପି ଦେବା ମଝିରେ ମଝିରେ ଆମର। ଚାପି ମଝିରେ ଚାପି ଦେଇ ତାକୁ ଆମେ ଭଲସେ ତାକୁ ଓଲଟେଇ ଦେବା ତାକୁ। ଏବେ ତାକୁ ଘୋଡ଼େଇ ଦେବା ଆମେ ତାକୁ। ଦେଖନ୍ତୁ, ଆମ ବରାଟା ହେଇଗଲାଣି ଦୁଇ ସାଇଡ଼୍ ଭଲସେ ଟିକେ। ଦେଖନ୍ତୁ, ଆମର ଲାଲ ଲାଲ ପୁରା ପଡ଼ିଗଲାଣି, ହାଲକା ବ୍ରାଉନ୍ କଲର୍ ହେଇଗଲାଣି ବରା ଗୁଡ଼ିକ। ଏବେ ଆମ ବରା ଗୁଡ଼ିକ ଭଲସେ ହେଇଗଲାଣି, ତାକୁ ଆମେ ଏବେ କାଢ଼ିକି ଦେବା। ଚାପିଦେବା ମଝିରେ, କଞ୍ଚା ଫଞ୍ଚା ଜଣାପଡ଼ିଯିବ ଆମର, କାଳେ ମଝି କାଳେ କଞ୍ଚା ଥିବ ବୋଲି, ତେଣୁକରି ଖଡ଼ିକା ମାରି ଦେଖିଲେ ଆମକୁ ଜଣାପଡ଼ିଯିବ। ଏବେ ଆମର ସଜନା ଶାଗ କଖାରୁ ଫୁଲର ବରା ରେଡ଼ି ହେଇଯାଇଛି। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆପଣମାନେ।